ହରି ଓମ୍ ପିଲାମାନେ, ଆମେ ପୂର୍ବ କ୍ଲାସରେ ଦ ଗ୍ରିଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍ ର ସେକେଣ୍ଡ ପାର୍ଟ ଆଉ ଥାର୍ଡ ପାର୍ଟଟା ପଢିଥିଲେ। ସେକେଣ୍ଡ ପାର୍ଟ ଥାର୍ଡ ପାର୍ଟଟା ମୁଁ ବୁଝାଇଥିଲି ଏବଂ କିଛି କିଛି ପ୍ରଶ୍ନ ଉତ୍ତର ମଧ୍ୟ କହିଥିଲି। ଆମେ ସେଇ ସେକେଣ୍ଡ ପାର୍ଟର କିଛି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ ଆଲୋଚନା କରିବା। ହଁ, ଆଉ ତାର ଆନ୍ସର ନୋଟ୍ କରିନେବ, ତାକୁ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ପଠାଯିବ, ତମେ ତାକୁ ଦେଖି ନୋଟ୍ କରିନେବ। ତ ପିଲେ, second part greedy fat old man ର ଆମେ ଦେଖିବା। Whom did the old man meet after eating the small boy? ହେଲା ତ whom did the old man meet? ଲେଖୁଛି ପ୍ରଶ୍ନ ପିଲେ, whom did the old man meet? Whom did the old man meet after eating the small boy? After eating the small boy. ହେଲେ ବହୁତ କିଛି ଆନ୍ସର ଆମ ସେ କ୍ୱେଶ୍ଚିନ୍ ମାନଙ୍କରେ ଲୁଚି ଥାଏ, ନାଇଁ? ତ ଆମେ କଣ ନା, whom did the old man meet after eating the small boy? ବା ସେ ସ୍ମଲ ବୟ ଟିକୁ ଭେଟି ସାରିଲା ପରେ, ନାଇଁ ତ whom did the old man meet ବା କାହାକୁ ଭେଟିଲା after eating the small boy? Small boy କୁ କଣ ଖାଇଦେଲା ପରେ, after eating the small ଖାଇଲା ପରେ ସେ କାହାକୁ ଭେଟିଲା, ନାଇଁ ତ? After eating the small boy, the old man met a small dog. କାହାକୁ ଭେଟିଲା ନା ଓଲ୍ଡ ମ୍ୟାନ ଗୋଟିଏ ସ୍ମଲ ଡଗ୍ କୁ ଭେଟିଥିଲା, ନାଇଁ? ଫାର୍ଷ୍ଟ ପାର୍ଟ ସେକେଣ୍ଡ ପାର୍ଟ ଆସିଲେ, ଆଉ ସେକେଣ୍ଡ ପାର୍ଟ କାହାକୁ ଭେଟିଲା ନା ସ୍ମଲ ଡଗ୍ କୁ ଭେଟିଲା। What is the first question of the small dog to the fat old man? ତ କ୍ୱେଶ୍ଚିନ୍ ପଚାରିଥିଲା ଅନେକ କ୍ୱେଶ୍ଚିନ୍, ସେଇ କ୍ୱେଶ୍ଚିନ୍ ମାନଙ୍କ ମଧ୍ୟରୁ ପ୍ରଥମ ପ୍ରଶ୍ନଟି କଣ ଥିଲା, ନାଇଁ? What is the first question of the small dog? ସେ ସ୍ମଲ ଡଗ୍ ର, ଅଫ ମାନେ ର, କାହାର ନା ସ୍ମଲ ଡଗ୍ ର। ତାହେଲେ to the fat old man, ସେ ଫ୍ୟାଟ୍ ଓଲ୍ଡ ମ୍ୟାନ କୁ ତା ସେକେଣ୍ଡ ପ୍ରଥମ ପ୍ରଶ୍ନଟି କଣ ଥିଲା ନା the first question to the old man ବା the first question of the small dog to the old man, to the old man ମାନେ ବୃଦ୍ଧ ଲୋକକୁ, ଟୁ ଏ ଟୁ ଟା କୋଉ ହିସାବରେ ହେଲା ନା ଟୁ ଟା ପ୍ରିପୋଜିସନ ହିସାବରେ, ନାଇଁ? ଟୁ ମାନେ କଣ ମିଳେ କାହାକୁ ନା ଓଲ୍ଡ ମ୍ୟାନ କୁ, ନାଇଁ? ତାହେଲେ ପ୍ରଥମ ପ୍ରଶ୍ନ କଣ ଥିଲା ନା the first question of the small dog to the fat old man was, "Old man, old man, what makes you so fat?" ନାଇଁ ମିଲେ? ଥାର୍ଡ କ୍ୱେଶ୍ଚିନ୍ ଆସିବା, what happened to the small dog? ପିଲେ, happen ମାନେ ଘଟିବା, ଏଠି happen to happen ହେଇଛି ମାନେ ଘଟିଲା। କାହା ସହିତ ଘଟିଲା ନା what happened to the small dog? ସେ ସ୍ମଲ ଡଗ୍ ସହିତ ବା ଛୋଟ କୁକୁରଟି ସହିତ କଣ ଘଟିଲା ବା ସେ ବୃଦ୍ଧ ଲୋକଟା ସହିତ କଣ କଲା? କାରଣ ଯେତେବେଳେ ବାରମ୍ବାର ବାରମ୍ବାର ତାକୁ କୁକୁରଟି ପ୍ରଶ୍ନ କଲା, ତାକୁ ରଗାଇଦେଲା, ସେତେବେଳେ ସେ କଣ କରିଥିଲା? ତାକୁ ଖାଇ ଦେଇଥିଲା, ନାଇଁ? The small dog was eaten by the greedy old man, ନାଇଁ? ସେ ସ୍ମଲ ଡଗ୍ ଟି କଣ ଥିଲା ନା ସେ ଗ୍ରିଡି ଓଲ୍ଡ ମ୍ୟାନ ଦ୍ୱାରା କଣ ଖିଆ ଯାଇଥିଲା। Eaten, eat, ate, eaten, past participle form, ନାଇଁ? ତାହେଲେ ସେ କଣ ଥିଲା? ସମ୍ପୂର୍ଣ୍ଣ ରୂପେ ଖିଆ ଯାଇଥିଲା। ତାପରେ ହେଲା who came out of the belly of the fat man? ଯେତେବେଳେ ସେଇ ଫ୍ୟାଟ ମ୍ୟାନ ର ବେଲିଟି ଫାଟି ଯାଇଥିଲା, ହଁ, ସେ ତ ଗଛରୁ ପଡିଗଲା, ତା ବଡ ପେଟ ଫାଟି ଯାଇଥିଲା, ଆଉ ସେତେବେଳେ କଣ ସେଇ ପେଟରୁ କିଏ କିଏ ବାହାରକୁ ଚାଲି ଆସିଲେ? The little boy, the small dog came out of the belly of the fat man. ସେ ଫ୍ୟାଟ ମ୍ୟାନ ବେଲିରୁ ଏମାନେ ଆସିଗଲେ, କାରଣ ଏମାନେ ତା ପେଟ ଭିତରେ ଥିଲେ ନା। ହଁ, ତାପରେ why was the squirrel out? ଯଦି ସେମାନେ ବି ବାହାରେ ଆସିଗଲେ ତ ସ୍କୁରେଲ ଟା କାଇଁ ନଥିଲା? କାରଣ ସ୍କୁରେଲ ବା ଗୁଣ୍ଡୁଚି ମୂଷାଟି ତା ଚତୁରତା ବଳରେ କଣ କରିଥିଲା ନା ତାକୁ ସେଇ ବୃଦ୍ଧ ଲୋକଟିକୁ ଅସୁବିଧାରେ ପକାଇଥିଲା ଏବଂ ତାପରେ ତାକୁ ଉଚିତ ଶିକ୍ଷା ଦେଇଥିଲା। ସେଥିପାଇଁ ସେଇ ସ୍କୁରେଲଟି କଣ ଥିଲା? ତା ଭିତରେ ନଥିଲା। The squirrel was never ever in because it was not eaten by the old man. ଏଟା ତ ଭିତରେ ନଥିଲା ନା, it was never ever in. ତାପରେ ଆସିଲା କଣ ନା what happened to the old man when he fell down? ନାଇଁ, what happened, କଣ ଘଟିଲା ଯେତେବେଳେ ସେଇ ଓଲ୍ଡ ମ୍ୟାନ ଟି ତଳେ ପଡିଗଲା? କଣ ହେଲା ନା when the old man fell down, his big belly burst out. ତାର big belly ଟା କଣ ହେଲା? ଫାଟି ଯାଇଥିଲା, ନାଇଁ? ତାପରେ ଆଉ ଗୋଟେ କ୍ୱେଶ୍ଚନ ଦେଖିବା ପିଲେ, why did the old man ଜାଣିଲେ fell down. ତାପରେ ଆସିବା, ହଁ, why did the old man fell down? The old man climbed up the thin branch after the squirrel, but the branch broke, so the old man fell down.
ନାଇଁ, ସେ ବ୍ରାଞ୍ଚ ଭାଙ୍ଗି ପଡିଲା ଆଉ କଣ ହେଲା? ସେଇ ଓଲ୍ଡ ମ୍ୟାନ ତଳେ ପଡିଗଲା। ପିଲେ, ଆଉ ଅବଶିଷ୍ଟ ପ୍ରଶ୍ନ ଉତ୍ତର ତୁମେ ବୁଝିବ, ହଁ, ଆଉ ତାକୁ ନିଜ ନୋଟ୍ସ ରେ ଲେଖିବ। ଆସ ଆମେ ତାର ପରବର୍ତ୍ତୀ ବିଷୟ ପଢିବା ବା ଯାହାକୁ ଆମେ କବିତା ଆକାରରେ କବି ପ୍ରକାଶ କରିଛନ୍ତି କଣ ନା ମାଇସ୍। ନା କଣ ପଢିବା ଆଜି ନା ମାଇସ୍। ଏଇ ମାଇସ୍ ୱାର୍ଡଟି କଣ? ମାଇସ୍ ମାନେ ମୂଷା ମାନେ। ଏହା କୋଉ ଫର୍ମ ଅଛି ନା ପ୍ଲୁରାଲ ଫର୍ମ ଅଛି ନାଇଁ? ଏହାର ସିଙ୍ଗୁଲାର ଫର୍ମ ହେଲା ମାଉସ। ମାଉସ ରୁ ମାଇସ୍ ହେଇଛି ବା ଆମେ ମାଇସ୍ ପଢିବା। ମୂଷା ମାନଙ୍କ ବିଷୟରେ ଆଜି ଆମେ ପଢିବା। ମୂଷା ମାନେ କିପରି ଚଳପ୍ରଚଳ ହୁଅନ୍ତି, ସେମାନଙ୍କର କାର୍ଯ୍ୟକଳାପ କିପରି, ଆଜି କବି କବିତା ମାଧ୍ୟମରେ ଆଜି ଦର୍ଶାଇଛନ୍ତି। ପିଲେ, ଆମେ ଏଇ ଯୋଉ ମୂଷା ବିଷୟରେ ପଢିବା, ଏଇ ମୂଷା କୁହନ୍ତି କଣ ନା ଚିଟିଆ ମୂଷା, ଯୋଉମାନେ ଘରେ ଏଡ଼େ ତେଡ଼େ ବୁଲନ୍ତି। ଆଉ ତ ଯୋଉ ଗାତ ମୂଷା ଅଛନ୍ତି, ଯିଏକି ଯାହାକୁ ଆମେ ର୍ୟାଟ୍ କହୁଛେ, ସେ କଣ କରନ୍ତି? ବଣବୁଦା ରୁହନ୍ତି ବା ବିଲ ମାନଙ୍କରେ ରୁହନ୍ତି। ଆଉ ଗୋଟେ ସ୍କୁଇରେଲ ଗୋଟେ ଜିନିଷ ତମେ ଜାଣିଛ ପିଲେ। ତ ଆମେ ପଢିବା କଣ ନା ମାଇସ୍। ସେଇ ମାଇସ୍ ପୋଏମଟି ଆମେ ଆଜି ଆଲୋଚନା କରିବା। ପିଲେ, "Do not you like a mouse?" ଏଠି କବି କବିତା ମାଧ୍ୟମରେ ପ୍ରକାଶ କହୁଛନ୍ତି ଯେ ଫାର୍ଷ୍ଟ ଟାଇମ୍ କହୁଛି, ତୁମେ କଣ ମୂଷା ମାନଙ୍କୁ ପସନ୍ଦ କର ନାହିଁ? Do not you like a mouse? ତାଙ୍କ ମନରେ ଏପରି ଥିଙ୍କିଂ ଆସିବା ପାଇଁ ଆସିଛି କାହିଁକି ନା ସେ ଲକ୍ଷ୍ୟ କରୁଛନ୍ତି ମୂଷା ମାନଙ୍କର ଚଳପ୍ରଚଳ, ମୂଷା ମାନଙ୍କର ଗତିବିଧି, ମୂଷା ମାନଙ୍କର ଜୀବନଶୈଳୀ। ସେ ଲକ୍ଷ୍ୟ କରୁଛନ୍ତି ଯେ ଲୋକମାନେ ତାକୁ ପସନ୍ଦ କରନ୍ତି ନାହିଁ ଏବଂ ସେଥିପାଇଁ ସେ ପ୍ରଶ୍ନ କରୁଛନ୍ତି। ଆଉ ଯଦି ବି କିଛି ଲୋକ ପସନ୍ଦ କରୁଥିବେ, ସେ ପ୍ରଶ୍ନ କଲେ କଣ ନା, "Don't you like a mouse?" ତୁମେ କଣ ମୂଷା ମାନଙ୍କୁ, ଗୋଟେ ମୂଷାକୁ ପସନ୍ଦ କର ନାହିଁ? Why or why not? ମାନେ ପ୍ରଶ୍ନ କରୁଛନ୍ତି, ଯଦି ତୁମେ ପସନ୍ଦ କର ତାହେଲେ କାହିଁକି ପସନ୍ଦ କର, ଆଉ ଯଦି ପସନ୍ଦ କର ନାହିଁ ତାହେଲେ why not, କାହିଁକି ପସନ୍ଦ କର ନାହିଁ? Give reason. ଏଠି କହୁଛନ୍ତି କବି, ତୁମେ କିଛି ରିଜିନ ଦିଅ, କାରଣ ଦିଅ। କାରଣ ଆମେ ଜଣକୁ ପସନ୍ଦ କରୁନେ, ତାର କିଛି କାରଣ ଅଛି। ହଁ, ମତେ ଗୋଟେ ଜିନିଷ କରିବା ଭଲ ଲାଗୁନି, ତାର କିଛି କାରଣ ଅଛି। ବା ମୁଁ ଜଣକୁ ଭଲ ପାଉନି, ପସନ୍ଦ କରୁନି, ଗୋଟେ ଜିନିଷ ମତେ ଭଲ ଲାଗୁନି, ତ ତାର କିଛି କାରଣ ଅଛି ନା ନାଇଁ? ତ କବି କହିଲେ ତୁମେ ରିଜିନ ଦିଅ, କାରଣ ଦେଖ ଯେ ତୁମେ କଣ ପାଇଁ ମୂଷାମାନଙ୍କୁ ପସନ୍ଦ କର ନାହିଁ, ନୁହେଁ? ତ here is a poem on mice. ଚାଲ ଆମେ ଟିକେ ମାଇସ୍ ବିଷୟରେ ପୋଏମଟି ପଢିବା। ଆଚ୍ଛା, let us read. Let us ମାନେ ଚାଲ ଆମେ ସମସ୍ତେ ମିଶି ପଢିବା। Whether the poet likes or dislike, ସେ ଲାଇକ୍ କରୁଛନ୍ତି ନା ଡିସଲାଇକ୍ କରୁଛନ୍ତି? କାରଣ ସେ ତମକୁ ପଚାରିଲେ ନା, ତୁମେ ମୂଷାମାନଙ୍କୁ ଲାଇକ୍ କର ନା ଡିସଲାଇକ୍ କର? ହଁ, ସିଏ ଲାଇକ୍ କରୁଛନ୍ତି, ଡିସଲାଇକ୍ କରୁଛନ୍ତି। ଆସ ଆମେ ପୋଏମ ମାଧ୍ୟମରେ ପଢିବା ନାଇଁ? ସେ ଦୁଇଟି ମଧ୍ୟରୁ, ଦୁଇଟି ବିକଳ୍ପ ମଧ୍ୟରୁ, ହ୍ୱେଦର ବା ଦୁଇଟି ବିକଳ୍ପ ମଧ୍ୟରୁ ସେ କେଉଁଟି କରିବା ପାଇଁ ଚାହୁଁଛନ୍ତି? ତ ପିଲେ, I think mice are rather nice. Their tails are long, their faces small. ଆମେ ଏଇ ପୋଏମଟି ବାରମ୍ବାର ପଢିବା, କାରଣ ଦେଖ, ଏଇ ପୋଏମଟି ଏକ୍ସାମରେ ଆସେ। ବ୍ଲାଙ୍କ ସ୍ଥାନ ଦେଇ ଆମକୁ କଣ କଥା ଲେଖିଥିବ, I think mice are dash nice. ଆମେ ଯଦି ପୋଏମଟି ମୁଖସ୍ଥ କରିଥିବା, ମନେ ରଖିଥିବା, ବାରମ୍ବାର ଉଚ୍ଚାରଣ କରି ବୋଲିଥିବା, ତାହେଲେ ଆମର ମନେ ରହିବ। ଆମେ ଏକ୍ସାମରେ କଣ କରିପାରିବା? ତାକୁ ଲେଖିପାରିବା। ତେଣୁ ଏ ପୋଏମଟିକୁ ତୁମେ ଚାରି ପାଞ୍ଚ ଥର ନିଜ ଘରେ ବସି ବୋଲ, ମୁଖସ୍ଥ କର ନାଇଁ? I think mice are rather nice. Their tails are long, their faces small. They have not any skins at all. Their ears are pink, their teeth are white. They run about the house at night. They nibble things they should not touch, and no one seems to like them much. But I think mice are nice. ପ୍ରଥମେ ପିଲେ ଯେତେବେଳେ ପଢି ବସିବ, ଏଇ ପୋଏମଟିକୁ ଦୁଇ ତିନି ଥର ପଢିଦବ, କାରଣ ଅନେକ ଗୁଡ଼ିଏ ଆନ୍ସର ମାନେ ଆମର ଟପିକ ମଧ୍ୟରେ ଥାଏ। ଯେତେବେଳେ ଆମେ ବିଷୟଟିକୁ ବାରମ୍ବାର ପଢିବା, ଅନେକ କିଛି ଆନ୍ସର ମନକୁ ଆପେ ଆପେ ଆସିଯିବ। ଟିକେ ଟ୍ରାନ୍ସଲେଟ ୟୁଜ କରିବା, ୟୁଜ କରି ପୁଟ୍ କରିବା ପ୍ରପରଲି, ମାନେ ପ୍ରପର ଟେନ୍ସ ଯୋଉ ଲେଖି ପ୍ରପର ୱେରେ, ଯେମିତି present present, past past, future future, ସେଇ ହିସାବରେ ଆମେ କଣ କରିବା, ତାକୁ କଞ୍ଜୁଗେସନ କରି ଆମେ ଆନ୍ସରଟିକୁ ଲେଖିବା। ତ ପିଲେ ବୁଝିବା, I think ମାଇସ୍, କବି କହୁଛନ୍ତି ମୁଁ ଭାବୁଛି ମୂଷା ମାନେ ଆର୍ ରାଦର ନାଇସ୍। ପିଲେ, ରାଦର ମାନେ କଣ କହିଲି? ବରଂ। RATHER, rather ମାନେ ବରଂ ହେଲା। କବି କହୁଛନ୍ତି ମୁଁ ଭାବୁଛି ମୂଷା ମାନେ ବରଂ ସୁନ୍ଦର। Their tails are long. ସେ କେମିତି ହେବେ? ତାଙ୍କର ଶାରୀରିକ ଗଠନ ବା ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗକୁ ନେଇ ଏଠାରେ କବି ବର୍ଣ୍ଣନା କରୁଛନ୍ତି ଯେ କବି କହୁଛନ୍ତି their tails are long, ସେମାନଙ୍କ ଲାଞ୍ଜ ଗୁଡ଼ିକ ଲମ୍ବା ଲମ୍ବା। ଆଉ କଣ? Their faces small. ପିଲେ, ଟେଲ ରୁ ଟେଲ୍ସ ହେଲା, ଫେସ୍ ରୁ ଫେସେସ୍ ହେଲା। ହଁ, ଆମେ ଏକ ବଚନ ବହୁ ବଚନ, କାରଣ ନାଉନ ମାନଙ୍କର ହିଁ ଏକ ବଚନ ବହୁ ବଚନ କରିବେ ନାଇଁ? ଆଉ ତମେ ଭର୍ବ କରିପାରିବ କି? ତ ସେ ନାଉନ କଣ ହେଲା ନା ଫେସ୍ ଫେସେସ୍, ଟେଲ ଟେଲ୍ସ ନାଇଁ? ତ there faces କଣ ପିଲାମାନେ? ସ୍ମଲ। ଆନ୍ସର ମାନେ କ୍ୱେଶ୍ଚିନ୍ ଆସିବ, ଆମେ ମନେ ରଖିବା ଏବେ।
Their faces small, they have not any skins at all. ସେମାନଙ୍କର ଆଦୌ କଣ ନାହିଁ? ଆଟ ଅଲ୍ ମାନେ ଆଦୌ। ଦେଖ ପିଲେ, ଆଟ ଅଲ୍ ମାନେ ଆଦୌ ନାଇଁ। ତ ସେ କହିଲେ କଣ ନା they have not any skins at all. ତ ସେମାନଙ୍କ ମୁହଁ ବହୁତ ଛୋଟ ଛୋଟ ଆଉ ସେମାନଙ୍କର ସ୍କିନ୍ ଆଦୌ ନାହିଁ। ସ୍କିନ୍ ମାନେ କଣ? ଚର୍ମ। ଆଟ ଅଲ୍ ମାନେ ଆଦୌ ସେମାନଙ୍କର, ମାନେ କବି ପ୍ରକାଶ କରୁଛନ୍ତି ତାର ଚର୍ମ ନାହିଁ ନି କଣ? ଆମେ ଦେଖିବା। They have not any skins at all. Their ears are pink, their teeth are white. ଆଉ ସେମାନଙ୍କର କାନ ଗୁଡିକ କିପରି? ଗୋଲାପୀ ରଙ୍ଗର। Their ears are pink. ପିଲା ଦେଖ, ସବୁବେଳେ ବହୁବଚନ, କର୍ତ୍ତା ଯାହା କ୍ରିୟା ସେଇଆ ଯିବ। କର୍ତ୍ତା ଏକ ବଚନ, କ୍ରିୟା ଏକ ବଚନ। କର୍ତ୍ତା ବହୁବଚନ, କ୍ରିୟା ମଧ୍ୟ ବହୁବଚନ ନାଇଁ ତ? Their ears are pink, ସେମାନଙ୍କ କାନ ଗୁଡିକ କଣ ପିଲେ? ଗୋଲାପୀ ରଙ୍ଗର। ଆଉ ସେମାନଙ୍କ ଦାନ୍ତ ଗୁଡିକ ଧଳା। Their teeth, ସେ ଟୁଥ ଟି ଦେଇଛି, ଇୟର ରୁ ଇୟର୍ସ ହେଇଛି ନାଇଁ? They run about the house at night. ତାହେଲେ ସେମାନେ ରନ୍ ଏବାଉଟ ମାନେ କଣ କରନ୍ତି ନା ଏଣେ ତେଣେ ବୁଲନ୍ତି। କୋଉଠି ବୁଲନ୍ତି ନା ଘର ମାନଙ୍କରେ। ହାଉସ ଆଟ୍ ନାଇଟ୍, ରାତ୍ର ସମୟରେ ଘରେ ସେ ଚୁଟିଆ ମୂଷା ମାନେ ଏଣେ ତେଣେ ବୁଲନ୍ତି, ହେଲା ତ? They nibble things they should not touch. ସେମାନେ କଣ କରନ୍ତି? ନିବଲ। ନିବଲ ମାନେ ହେଲେ କଣ ନା ଖଣ୍ଡ ଖଣ୍ଡ କରି କାଟିଦବା, ଯାହାକୁ ଆମେ କୁଟ କୁଟ କହୁ ନାଇଁ, ବା ଟିକି ଟିକି କରି କାଟିଦବା। ହଁ, ସେ କଣ କରନ୍ତି ନା ଦେ ନିବଲ ଥିଙ୍ଗସ୍। ଥିଙ୍ଗସ୍ ମାନେ ଜିନିଷ ଗୁଡ଼ିକ, ଥିଙ୍ଗ ଥିଙ୍ଗସ୍ ହେଇଛି ଦ୍ରବ୍ୟ ଗୁଡ଼ିକୁ। ସେ ଦ୍ରବ୍ୟ ଗୁଡ଼ିକୁ କଣ କରନ୍ତି ନା କାଟି ପକାନ୍ତି। କେମିତି ନା ଛୋଟ ଛୋଟ ଖଣ୍ଡ କରି ସେ କାଟି ଦିଅନ୍ତି। They nibble things they should not touch. ହେଲେ should ମାନେ ଉଚିତ ଆଉ should not ମାନେ ଉଚିତ ନୁହେଁ ବା ସେଟା ଅନୁଚିତ ତାଙ୍କର କଣ ନା ଦେଖ ପିଲେ, ଆମେ ଆମ ଘରେ ଦ୍ରବ୍ୟ ରଖିଛେ, ମନେକର ମୁଁ ପୁସ୍ତକଟି ଘରେ ରଖିଛି, ସେ ବହିଟି ମୋର ଆବଶ୍ୟକତା ଅଛି। ଯଦି ସେ ବହିଟିକି ଚିରି ଦିଏ ବା କାଟିଦିଏ, ମୁଁ ଶାନ୍ତି ହେବି? ମତେ ଭଲ ଲାଗିବ? ଭଲ ଲାଗିବ କି? ଆଁ ସେମିତି ଘରେ ଆଉ ଯେ ଦ୍ରବ୍ୟ ଆମ ଘରେ ଅଛି, ଫଟୋଟି ଆମେ ଟଙ୍ଗେଇଛେ କିମ୍ବା ଘରେ ଧାନ ରଖିଛେ, ଚାଉଳ ରଖିଛେ, ସେ ସବୁ ଦ୍ରବ୍ୟ ଗୁଡ଼ିକୁ ଯଦି ମୂଷା କାଟି ଦଉଛି ବା ମୂଷା ନଷ୍ଟ କରିଦଉଛି, ଆମେ କଣ କରୁଛେ? ବିଭିନ୍ନ ଆମେ କଣ ଦ୍ରବ୍ୟ ଆଣି ବା ମୂଷା କିପରି ଆମେ ଦୂରକୁ ଭଗେଇ ପାରିବା ବା ଦୂରକୁ ଦୂରେଇ ପାରିବା ବା ତାକୁ କିପରି କଣ ଉଚିତ ଶିକ୍ଷା ଦେଇପାରିବା, ତା ପାଇଁ ଆମେ କଣ କରୁଛେ? ତାକୁ ବିଭିନ୍ନ ଉପାୟ ଅବଲମ୍ବନ କରୁଛେ। ସେଥିପାଇଁ ଆମେ ମୂଷାକୁ ଭଲ ପାଉଛେ ନୁହେଁ? ସେଥିପାଇଁ nibble things they should not, ତାଙ୍କର ଛୁଇଁବା ଉଚିତ ନୁହେଁ, ତ ସେମାନେ କଣ କରନ୍ତି? ଛୁଇଁ ଦିଅନ୍ତି, ତାକୁ କାଟି ଦିଅନ୍ତି। ସେଥିପାଇଁ ଲୋକମାନେ କଣ କରନ୍ତି? ସେଥିପାଇଁ ଲେଖାଗଲା and no one seems, seems ମାନେ ବୋଧ ବା ଜଣା ଯାଉଛି ବୋଧେ, ନୋ ୱାନ୍ କେହି ମଧ୍ୟ, ନୋ ୱାନ୍ ଏଭ୍ରି ୱାନ୍ କେହି ନୁହେଁ, ଏଭ୍ରି ୱାନ୍ ମାନେ ସମସ୍ତେ ବା ପ୍ରତ୍ୟେକ ଲୋକ ନାଇଁ ତ? And no one seems to like them much. ସେମାନଙ୍କୁ ପସନ୍ଦ କରନ୍ତିନି। ସେଥିପାଇଁ ବା ବୋଧ ହୁଏ ସେଇ କାରଣ ପାଇଁ ସେମାନଙ୍କୁ କେହି ପସନ୍ଦ କରନ୍ତିନି। ସେମାନେ ଘରୋଇ ଉପକରଣ ଜିନିଷ କାଟି ପକାନ୍ତି ନୁହେଁ? ପ୍ରତ୍ୟେକ ପିଲା ଇଂଲିଶ ଦେଖ, ତମେ ଯେତେବେଳେ ଇଂଲିଶଟାକୁ ଲେଖୁଛ, ଟ୍ରାନ୍ସଲେଟ ମାଧ୍ୟମରେ ଲେଖ, ତାକୁ କନଭର୍ଟ କର ଓଡ଼ିଆରେ ଇଂଲିଶ, ଏମିତି ମନେ ରଖି ତୁମେ ନିଜେ ନିଜେ ତାକୁ ଲେଖ ନାଇଁ? And no one seems to like them much, but I think mice are nice. କିନ୍ତୁ ମୁଁ ଭାବୁଛି ମୂଷା ମାନେ ସୁନ୍ଦର। ଦେଖ ପିଲା, ସ୍ୱଭାବ ବଶତଃ ପ୍ରତ୍ୟେକ ଜୀବର କିଛି କୁଶଳତା ଅଛି ବା କିଛି ତାଙ୍କର କାର୍ଯ୍ୟକଳାପ ଅଛି। ଯଦି ସାପର ଚୋଟ ମାରିବାକୁ ଆମେ ଭୟ କରିବା, ତ ସାପ କଣ କରିବ? ସାପର ସ୍ୱଭାବ ତ ସେଇଆ ନା, ନୁହେଁ କି ପିଲେ? କୁକୁରର ସ୍ୱଭାବ ଯାହା ବା ଭଗବାନ ଯାହାକୁ ଯୋଉ ରୀତିରେ ବା ଯୋଉ ଶାରୀରିକ ଗଠନରେ ବା ଯେକୌଣସି ପ୍ରକୃତି ମାଧ୍ୟମରେ ଗଢିଛନ୍ତି, ତାକୁ ଆମେ ଆକ୍ସେପ୍ଟ କରିବାକୁ ପଡିବ, ଗ୍ରହଣ କରିବାକୁ ପଡିବ। ସେଥିପାଇଁ କବି ତାର ସମସ୍ତ ଆଚରଣକୁ ଗ୍ରହଣ କରି ବା ମନ୍ଦ ଆଚରଣକୁ ଗ୍ରହଣ କରି ତାକୁ ସୁନ୍ଦର କରିଛନ୍ତି, କାରଣ ସେ ମନ୍ଦ ଭିତରେ ଭଲକୁ ଦେଖିଛନ୍ତି। କଣ ଦେଖିଛନ୍ତି? ଶାରୀରିକ ଗଠନ, ଆଖି ଗୁଡ଼ିକ ସେ କହିଛନ୍ତି କଣ, ତାଙ୍କର ଆଖି ଗୁଡ଼ିକ କଣ ଯାହା ଛୋଟ ଛୋଟ କହିଛନ୍ତି, ଆଉ କାନ ଗୁଡ଼ିକ ଗୋଲାପୀ କହିଛନ୍ତି, ଦାନ୍ତ ଗୁଡ଼ିକ ଧଳା, ମାନେ ତାଙ୍କର ଶାରୀରିକ ଗଠନ ସେ ଭଲ ପାଇଛନ୍ତି, ତା କାର୍ଯ୍ୟକଳାପକୁ କଣ ଭ୍ରୂକ୍ଷେପ କରିଛନ୍ତି ନାଇଁ ତ? And no one seems to like them much, ବା ଅଧିକ, ମଚ୍ ମାନେ କଣ? ଅଧିକ, ବା କେହି ତାଙ୍କୁ ଅଧିକ ଭଲ ପାଆନ୍ତି ନାହିଁ। But I think mice are nice. କିନ୍ତୁ କବି କହିଲେ ମତେ ମୂଷାମାନେ ଭଲ ଲାଗନ୍ତି ବା ସୁନ୍ଦର ଲାଗନ୍ତି। ହେଲେ ବୁଝିପାରିଲ? ତମେ ଏଇଟାକୁ ଦି ତିନି ଥର ପଢିବ, କାହିଁକିନା ପରୀକ୍ଷାରେ ମୁଁ କହୁଛି ବାରମ୍ବାର ଏଇ ପୋଏମଟି ଆସେ, ଆଉ ପୋଏମରେ ଆମେ ବ୍ଲାଙ୍କ ସ୍ଥାନ ଛାଡ଼ିଥିବା, ଆମକୁ ପୂରଣ କରିବାକୁ ପଡିବ ନାଇଁ? ତାପରେ କିଛି ପ୍ରଶ୍ନୋତ୍ତର ଆଲୋଚନା କରିବା। What is the poem about? ଏଇ ପୋଏମଟି କାହା ବିଷୟରେ କୁହାଯାଇଛି? The poem is about mice ନାଇଁ? ତାପରେ who is I in the first line of the poem? ତ ମୁଁ ଯୋଉ ଫାର୍ଷ୍ଟ ଲାଇନ ରେ ଦେଇଛି ଦେଖ, I think mice are at all nice, their tails are long ଦେଇଛି ନା ନାଇଁ? ଏଇ ଯୋଉ I ଟି କାହା ପାଇଁ ଅଛି ନା ଏଠାରେ I ଟି ନିଜେ କବିଙ୍କ ପାଇଁ ଅଛି। Here I refers to poet, refers to ପୋଏଟ କବିଙ୍କୁ ସୂଚାଉଛି, କବିଙ୍କୁ ବୁଝାଉଛି। ତାପରେ what are the tails of mice like? ହଁ, ଲାଇକ୍ ମାନେ ପରି କାହା, ମାନେ ସେ ଯୋଉ ମାଇସ୍ଙ୍କ ସେ ଲାଞ୍ଜ ଗୁଡ଼ିକ କିପରି ଦେଖାଯାଉଛି ନା, the tails of mice are long. କିପରି? ଲମ୍ବା କୁହାଯାଇଛି ନା। ତାପରେ ଅଛି they have no skin at, ଏଇ ଲାଇନ ଦେଖ ଟିକେ, they have no skin at all. They have no skin at all. ସେମାନଙ୍କର ଆଦୌ ସ୍କିନ୍ ନାହିଁ। ଏଇ ଲାଇନଟା ଅଛି ନା ନାଇଁ ପିଲେ କହିବେ? They have no skin at all. ସେମାନଙ୍କର ଆଦୌ କଣ ସ୍କିନ୍ ନାହିଁ ବା ଚର୍ମ ନାହିଁ। ତ does this mean that they have no skin? ପ୍ରଶ୍ନ ମାନେ କବି ପ୍ରଶ୍ନ କରୁଛନ୍ତି, ଏହାର ଅର୍ଥ କଣ ସେମାନଙ୍କର ଚର୍ମ ନାହିଁ କି? Does this mean that they have no skins or they have very thin skins? ନା ସେମାନଙ୍କର ଅତି ପତଳା ଚର୍ମ ଅଛି? ନା ପିଲାମାନେ, ଚର୍ମ ଅଛି ନା ନାଇଁ? ମୁଁ ତ ମୂଷାମାନେ ଦେଖିଥିବ, ତା ଚର୍ମ ଅଛି ନା ନାଇଁ? ହଁ, ଅଛି। କଣ ଲେଖିବା ନା, they have no skin at all. This mean they have very thin skin, very thin skin. ତାପରେ ପ୍ରଶ୍ନ ପିଲା ଯିବା, what is the color of their ears? ସେମାନଙ୍କର କାନ ଗୁଡ଼ିକର ରଙ୍ଗ କିପରି? ହଁ, the color of their ears are pink. ତାପରେ ଦେଖିବା, where do they run about at night? Where do they run about at night? Question ଦେଖ ଟିକେ, where do they run about at night? ତାହେଲେ where ମାନେ କେଉଁଠାରେ, where do they run, ସେମାନେ କେଉଁଠାରେ ଦୌଡ଼ନ୍ତି, about at night, ରାତ୍ର ସମୟରେ ସେମାନେ କେଉଁଠାରେ ଦୌଡ଼ନ୍ତି? ହଁ, they run about the house at night. The house at night, ରାତ୍ର ସମୟରେ ସେମାନେ ଘରେ ଭିତରେ ବୁଲନ୍ତି। ତାପରେ କ୍ୱେଶ୍ଚନ ଆସେ ପିଲାମାନେ, which things do they nibble? ଏଇଟା ଏ କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ ଅଛି। ହଁ, which things do they nibble? Nibble ମାନେ ତ କହିଛି ପିଲେ, ଖଣ୍ଡ କାଟିଦବ। ତ କେଉଁ କେଉଁ ଦ୍ରବ୍ୟ ଗୁଡ଼ିକୁ ସେମାନେ କଣ କରନ୍ତି? କାଟି ଦିଅନ୍ତି। Which things ବା କେଉଁ ଜିନିଷ କାଟି ଦିଅନ୍ତି ବୋଲେ କହିଥିଲି, they nibble everything. They nibble everything they find the house. ସେମାନେ ଯାହା ଯାହା ପାଆନ୍ତି ଘରେ ସବୁ କିଛି କାଟି ପକାନ୍ତି। Those are vegetables, clothes, ନାଇଁ ଆଜି ଆମେ ପେପର, ବୁକ୍, ଯାହା ଯାହା ସେ ଘରେ ପାଆନ୍ତି ସବୁ କଣ କରନ୍ତି? କାଟି ପକାନ୍ତି। ତାପରେ ସେ ପିଲାମାନେ, do most people like mice? Most people ମାନେ ଅଧିକାଂଶ ଲୋକମାନେ ସେଇ ମୂଷାମାନଙ୍କୁ ପସନ୍ଦ କରନ୍ତି କି? ଆମେ ତ ଜାଣିଲେ, କବିତା ପଢିଛେ ଯେ ମୂଷାମାନଙ୍କୁ କେହି ମଧ୍ୟ ପସନ୍ଦ କରନ୍ତି ନାହିଁ। ଆଉ କାହିଁକି ପସନ୍ଦ, କାରଣଟା ବି କୁହାଯାଇଛି। ହଁ, most people do not like mice. ଯେହେତୁ ପିପୁଲ ଅଛି, do not ଲାଗିଲା ପରେ ନେଗେଟିଭ ଲାଗିଲା, ତ most people do not like mice because they destroy everything in their house. ତାଙ୍କ ଘର ପ୍ରତ୍ୟେକ ଜିନିଷ କାଟି ଦିଅନ୍ତି, ସେଥିପାଇଁ ଲୋକମାନେ ପସନ୍ଦ କରନ୍ତିନି, ନୁହେଁ? ତାପରେ ଆସିବା ପିଲେ କଣ, ଆଉ ଏ ଯୋଉ ପ୍ରଶ୍ନ ତୁମେ ନିଜେ କରିପାରିବ। ଯୋଉ ସର୍ଟକଟ ଦେଇଥିଲେ ଦେଖ, ଏ ଯୋଉ ଦେଇଛି ଏପଟରେ ଆମର ଯୋଉ ଆନ୍ସର ଦେଇଛି ବ୍ଲାଙ୍କିଂ ସ୍ଥାନଟା, mice don't have କଣ thick skin. Which of the following is not true? ମାନେ ଏଇ ଯୋଉ ଚାରିଟା ଲାଇନ ଦେଇଛି, କୋଉଟା true ଦେଇଛି? The poet likes mice. କବି ମୂଷାମାନଙ୍କୁ ପସନ୍ଦ କରନ୍ତି, କରନ୍ତି ନାହିଁ? Everyone like mice, no one like mice. Which of the following is not true? କୋଉଟା ସତ ନୁହେଁ? No one like mice ନା everyone like mice? ହେଲେ everyone like mice ସତ? ଏଟା ସତ ନୁହେଁ, ସମସ୍ତେ ଭଲ ପାଆନ୍ତି ନାହିଁ। They have not any skins at all. ଏଟା ଅର୍ଥ ମୁଁ କହିଲି ନା କଣ? They have very thin skin. ତାପରେ ଦେଇଛି tails long, faces small, skins have not any, teeth ଯାହା ଦେଇଛି ଦେଖ, teeth white, ear ଦେଇଛି, ତମେ ତା ମିଳେଇବ। ତାପରେ ଦେଇଛି I think mice. ଏଇ ଟାଇପର କ୍ୱେଶ୍ଚନ ପରୀକ୍ଷାରେ ଆସେ। ବ୍ଲାଙ୍କ ସ୍ଥାନ ଛାଡ଼ିଥିବ, ତୁମକୁ ପୂରଣ କରିବା ପାଇଁ କହିଥିବ ନାଇଁ? I think mice are rather nice. Their tails are long, their faces small, they have not any skin at all. ତ ତମେ ପିଲା ଏମିତି ସବୁ ଯାହା ଏପଟେ ଦେଇଛି କଣ ନା ଅପୋଜିଟ ଦେଇଛି, long, short, white, black, no one, everyone, small, big, night, day, ଏସବୁ କରିବା। ସମସ୍ତ ପ୍ରଶ୍ନ ଉତ୍ତର କରି ନିଜ ନୋଟ୍ସରେ।